କାଙ୍କଡ଼ରୁ ଚାରା ଉତ୍ପାଦନ। ଉନ୍ନତ ମାନର ଅଧିକ ବଜାର ଚାହିଦା ଥିବା ଲତା ଜାତୀୟ ପନିପରିବା ମଧ୍ୟରେ କାଙ୍କଡ଼ର ସ୍ଥାନ ଅନ୍ୟତମ। ଗ୍ରାମୀଣ ତଥା ଜନଜାତି ଚାଷୀଙ୍କ ଆର୍ଥିକ ଉନ୍ନତି ନିମନ୍ତେ କାଙ୍କଡ଼ ଏକ ଲାଭଜନକ ଚାଷ। ବର୍ଷା ଋତୁର ପ୍ରାରମ୍ଭରୁ ଏବଂ ଶୀତ ଋତୁର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରାୟ 180 ଦିନ ମଧ୍ୟରେ ଏହି ଚାଷ କରାଯାଏ। ଓଡ଼ିଶା ପାଇଁ ଅର୍କ ନୀଳାଚଳ ଗୌରବ କିସମର କାଙ୍କଡ଼ ବ୍ୟବସାୟିକ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। କାଙ୍କଡ଼ର କନ୍ଦା କାଟି ଚାରା ତିଆରି କରି ଚାଷ କଲେ ଚାଷୀକୁ ଅଧିକ ସଫଳତା ମିଳିଥାଏ। ଗୋଟିଏ କାଙ୍କଡ଼ ଗଛରୁ ହାରାହାରି 20ରୁ 80 ଗ୍ରାମ ବିଶିଷ୍ଟ 10ରୁ 15ଟା କନ୍ଦା ବାହାରିଥାଏ। ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିବା ସମୟରେ ଯେପରି ପ୍ରତ୍ୟେକ ଖଣ୍ଡ କନ୍ଦାରେ ଆଖି ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ଆଖିଯୁକ୍ତ ଖଣ୍ଡିତ ଅଂଶଗୁଡ଼ିକୁ ଶତକଡ଼ା 2% ଡାଇଥେନ୍ M45 ଦ୍ରବଣରେ ଗୋଳେଇ କିଛି ସମୟ ପାଇଁ ଛାଇ ଜାଗାରେ ରଖି ଶୁଖାଇବାକୁ ପଡ଼େ। ଏହାପରେ କିଛି ଜୈବିକ ଖତ ଏବଂ ସମପରିମାଣ ମାଟିକୁ ମିଶ୍ରଣ କରି ପଲି ବ୍ୟାଗରେ ଭର୍ତ୍ତି କରାଯାଏ। ପ୍ରସ୍ତୁତ ହୋଇ ରହିଥିବା କନ୍ଦାକୁ ମାଟିରେ ପୋତି ଲଗାଯାଏ। ଜଳସିଞ୍ଚନ କରି ମାଟିକୁ ସମ୍ପୂର୍ଣ୍ଣ ଓଦା କରି ପଲି ହାଉସ୍ ଭିତରେ ରଖିଦିଆଯାଏ। ଚାରା ପଲି ବ୍ୟାଗରେ 12ରୁ 15 ଦିନ ରହିବା ପରେ ଦେଖାଯାଏ କନ୍ଦା ଆଖିରୁ କଅଁଳ ଗଜାମାନ ବାହାରିଛି। ଏହାର ଠିକ୍ 15ରୁ 20 ଦିନ ଭିତରେ ଚାରା ଗଛଟିରେ ପୂର୍ଣ୍ଣତା ଆସେ ଏବଂ ଚାଷ ପାଇଁ ବ୍ୟବହାର ଉପଯୋଗୀ ହେଇଥାଏ।
ଓଡ଼ିଶା ରାଜ୍ୟରେ କାଙ୍କଡ଼ର ଚାହିଦା ବହୁତ ଅଧିକା। ତାକୁ ଦୃଷ୍ଟିରେ ରଖିକି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱର କାଙ୍କଡ଼ ବିଭିନ୍ନ ପ୍ରକାର କିସମ ଗୁଡ଼ାକ ତିଆରି କରିଛି। ସେଇଥିରେ ସବୁଠୁ ଅଧିକା ଯେଉଁ ଡିମାଣ୍ଡରେ ରହୁଛି, ସେଇଟା ହେଉଛି ଆର୍କା ନୀଳାଞ୍ଚଳ ଗୌରବ। ଏଇଟା ବହୁତ ଭଲ କିସମ, ଯେଉଁଟାକି କାଙ୍କଡ଼ର କିସମ, ଯେଉଁଟାକି ଅଧିକା ଅମଳ ଦେଉଛି। ତା ସହିତ ଏହାର ମାର୍କେଟରେ ଦାମ ଅତି କମରେ 60ରୁ 70 ଟଙ୍କା ପ୍ରତି କେଜି ରହୁଛି।
ଚାରା ରୋପଣ କଲାବେଳେ ଚାଷୀ ନିଶ୍ଚିତ ଭାବେ ଧ୍ୟାନ ଦେବା ଉଚିତ ଯେ କ୍ଷେତରେ ଅଣ୍ଡିରା ଚାରା ଏବଂ ମାଇ ଚାରା ଅଲଗା ଅଲଗା ଲଗାଇବାକୁ ପଡ଼ିବ। ତା ଛଡ଼ା ଚାରା ସଂଗ୍ରହ କଲାବେଳେ ମଧ୍ୟ ଅଣ୍ଡିରା କନ୍ଦା ଏବଂ ମାଇ କନ୍ଦା ବାଛି ଚାରା ତିଆରି କରିବା ଦରକାର। କାଙ୍କଡ଼ ଚାଷ ପାଇଁ 10ଟି ମାଇ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛର ଆବଶ୍ୟକତା ଥାଏ। ତେଣୁ ଅଣ୍ଡିରା ଗଛ ଅଲଗା ଭାବରେ ଲଗାଇଲେ ଯେତେବେଳେ ଫୁଲ ଫୁଟେ, ତାକୁ ତୋଳି ମାଇ ଫୁଲ ଉପରେ ପରାଗରେଣୁ ଗୁଡ଼ିକୁ ଝାଡ଼ିବାକୁ ପଡ଼େ। ଏହି ପ୍ରକ୍ରିୟା ସକାଳ ବେଳା କରିବା ଉଚିତ। କାଙ୍କଡ଼ ଗଛ ଲଗାଇବାର 60 ଦିନ ଭିତରେ ଫଳେ। ଗୋଟିଏ ସୁସ୍ଥ ଗଛ ପ୍ରାୟ 10ରୁ 12 କିଲୋଗ୍ରାମ ଫଳ ଦେଇଥାଏ। କାଙ୍କଡ଼ ଚାରାକରଣ ଏକ ଲାଭଦାୟକ ପ୍ରକ୍ରିୟା। ପ୍ରତି ଗଛ ପିଛା 20ରୁ 25ଟା କନ୍ଦା ଚାରା ଉତ୍ପତ୍ତି ହୋଇପାରେ। ଚାଷୀ ଉତ୍ତମ କାଙ୍କଡ଼ ଚାରା ଉତ୍ପାଦନ କରିବା ଏବଂ ଚାରାକୁ ନେଇ ବ୍ୟବସାୟ କରିବାରେ ପ୍ରଚୁର ଲାଭ ଯେ ପାଇପାରିବ, ଏଥିରେ ସନ୍ଦେହର ଅବକାଶ।